ବିସିସିଆଇ ଚୟନକର୍ତ୍ତାଙ୍କ ଉପରେ ବର୍ଷିଲେ ପ୍ରସାଦ। ସରଫରାଜ ଖାନଙ୍କୁ କାହିଁକି ମିଳୁନି ଟେଷ୍ଟରେ ସୁଯୋଗ? ଏମିତି କରିବା କ୍ରିକେଟ ପ୍ରତି ଅପମାନ। ଫେବୃଆରୀ 9ରୁ ଭାରତୀୟ ଦଳ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଖେଳାଯିବ। ଏହି ସମୟରେ ଦୁଇ ଦଳ ମଧ୍ୟରେ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଅନ୍ୟପକ୍ଷରେ ସରଫରାଜ ଖାନ ପ୍ରାୟ 3 ବର୍ଷ ଧରି ଘରୋଇ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରିଆସୁଛନ୍ତି ଏବଂ ସେ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଟେଷ୍ଟ ଦଳରେ ମନୋନୀତ ହୋଇନାହାନ୍ତି। ଏହି ବିଷୟରେ ପ୍ରଶଂସକ ଏବଂ କ୍ରିକେଟ ବିଶେଷଜ୍ଞଠାରୁ ଆରମ୍ଭ କରି ବହୁ ପୂର୍ବତନ କ୍ରିକେଟରଙ୍କ ପର୍ଯ୍ୟନ୍ତ ସମସ୍ତେ ବିସିସିଆଇ ଏବଂ ଚୟନକର୍ତ୍ତାଙ୍କ ଉପରେ ପ୍ରତିବାଦ କରୁଛନ୍ତି। ଏହି ସମୟ ମଧ୍ୟରେ ପୂର୍ବତନ ଦ୍ରୁତ ବୋଲର ଭେଙ୍କଟେଶ ପ୍ରସାଦ ବିସିସିଆଇ ଚୟନକର୍ତ୍ତାଙ୍କୁ ସରଫରାଜ ଟେଷ୍ଟ ଦଳରେ ସ୍ଥାନ ନ ଦେବାକୁ ନେଇ ନିନ୍ଦା କରିଛନ୍ତି। ପୂର୍ବତନ କ୍ରିକେଟର ଭେଙ୍କଟେଶ ପ୍ରସାଦ ସୋସିଆଲ ମିଡିଆ ଟ୍ୱିଟରରେ ସରଫରାଜଙ୍କ ବିଷୟରେ ଟ୍ୱିଟ୍ କରି କହିଛନ୍ତି ଯେ ଗତ 3 ବର୍ଷ ଧରି ସରଫରାଜ ଖାନ ଘରୋଇ କ୍ରିକେଟରେ ବହୁତ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଏହା ସତ୍ତ୍ୱେ ବି ସେ ଟେଷ୍ଟ ଦଳରେ ସ୍ଥାନ ପାଇନାହାନ୍ତି। ଏହା କେବଳ ଅନ୍ୟାୟ ନୁହେଁ, ବରଂ ଭାରତୀୟ ଘରୋଇ କ୍ରିକେଟକୁ ଅପମାନ ହେଉଛି। ଏହା ସାମ୍ନାକୁ ଆସିଛି ଯେ ଏହି ପ୍ଲାଟଫର୍ମରେ କିଛି ଗୁରୁତ୍ୱ ନାହିଁ। ଏହା ବ୍ୟତୀତ ସେ ଏତେ ରନ୍ ସ୍କୋର କରିବାକୁ ଫିଟ୍ ଅଟନ୍ତି ଏବଂ ଶରୀରର ଓଜନ ବିଷୟରେ କହିବାକୁ ଗଲେ ତାଙ୍କ ଅପେକ୍ଷା ଶରୀର ଅଧିକ ଓଜନ ଥିବା ଖେଳାଳିମାନେ ମଧ୍ୟ ଦଳରେ ଉପସ୍ଥିତ ଅଛନ୍ତି। କହି ରଖିବୁ ଯେ ସରଫରାଜ ଖାନ ଘରୋଇ କ୍ରିକେଟରେ ପ୍ରଥମ ଶ୍ରେଣୀ କ୍ୟାରିୟରରେ 36ଟି ମ୍ୟାଚ୍ରେ 52 ଇନିଂସରେ ଏବଂ 80.47 ହାରାହାରିରେ 3380 ରନ୍ ସଂଗ୍ରହ କରିଛନ୍ତି। ସେ ସମୟ ମଧ୍ୟରେ ସେ 12ଟି ଶତକ ଏବଂ 9ଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ଏ ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କୁ ଦେଖିଲେ ତାଙ୍କୁ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଡନ୍ ବ୍ରାଡମ୍ୟାନଙ୍କ ସହ ତୁଳନା କରାଯାଇଛି। ପ୍ରଥମ ଶ୍ରେଣୀ କ୍ୟାରିୟରରେ ହାରାହାରି ଦୃଷ୍ଟିରେ କିମ୍ବଦନ୍ତୀ ଖେଳାଳିଙ୍କ ପରେ ସରଫରାଜ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଅଟନ୍ତି।